ଜେଲ୍ ଶବ୍ଦଟି ଶୁଣିଲା ପରେ ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଜେଲ୍ ଭିତରେ ବା ଜେଲ୍ର ଚାରି କାନ୍ଥ ଭିତରେ ଆମେ ସବୁବେଳେ କହୁଛୁ ଲୋକମାନଙ୍କୁ ରଖାଯାଏ, ତେବେ ଯେଉଁମାନେ ରହନ୍ତି, ଯେଉଁ ଅନ୍ତେବାସୀମାନେ ରହନ୍ତି, କେମିତି ରହନ୍ତି, କ'ଣ ଖାଆନ୍ତି, କେମିତି ଜୀବନଚର୍ଯ୍ୟା ହେଇଥାଏ? ତ ଜଣେ ଅପରାଧ ଘଟେଇକି ଯେତେବେଳେ ସେଠିକି ଯାଉଛି, ତା ପାଇଁ କ'ଣ ସେଠି କାମ ଥାଏ, ତମାମ ଜିନିଷ ରହିଛି ଏବଂ ସେମାନଙ୍କୁ କେମିତି କ'ଣ ଖାଇବା ଦିଆଯାଏ। ଆମେ ଟିଭି ପରଦାରେ, ସିନେମାରେ ଅନେକ ସମୟରେ ଦେଖିଛୁ ଯେ କେମିତି ଖାଦ୍ୟ ସବୁ ଜେଲ୍ରେ ପରସାଯାଏ। କିନ୍ତୁ ଜେଲ୍ରୁ ବାହାରିଥିବା ଜଣେ ଅନ୍ତେବାସୀ ସିଏ ବଖାଣିଛନ୍ତି ଜେଲ୍ ଭିତରର କଥା। ସେ କହିଛନ୍ତି ଜେଲ୍ ଭିତରେ କ'ଣ କ'ଣ ସବୁ ରହିଥାଏ ବା ଜେଲ୍ ଭିତରେ କେମିତି କ'ଣ ଖାଦ୍ୟ ପରସାଯାଏ, କ'ଣ ସବୁ ଯାହା ସେ ତାଙ୍କର ଅଭିଯୋଗ ମଧ୍ୟ କିଛିଟା ରଖିଛନ୍ତି। ତେବେ ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ସେଇ ଯିଏ ଜେଲ୍ରୁ ବାହାରିଥିବା ବ୍ୟକ୍ତି ରହିଛନ୍ତି, ତାଙ୍କର ସହିତ ଅଧିକା ମଧ୍ୟ ଆମ ପ୍ରତିନିଧି ଆଲୋଚନା କରିଥିଲେ, ତା ଉପରେ ଆମେ ନଜର ପକାଇବା ଯେ ସେ କିଭଳି ଭାବରେ ତାଙ୍କ ସହିତ ଆଲୋଚନା କରିଥିଲେ ଆଉ କ'ଣ କହୁଛନ୍ତି ଯିଏ ଜେଲ୍ରୁ ବାହାରିଥିଲେ ଅନ୍ତେବାସୀ ଜଣକ। ତେବେ ଚାଲନ୍ତୁ, ତାଙ୍କ ସହିତ ଦେବାଶିଷ ଆମ ପ୍ରତିନିଧି ଅଧିକ ଆଲୋଚନା କରିଥିଲେ। ଜେଲ୍ର ଭିତିରି କଥା, ଜେଲ୍ ଭିତରେ ଚାଲେ କ'ଣ, ସେ କଥା ସେ କ୍ୟାମେରା ସାମ୍ନାରେ କହିଛନ୍ତି।
ଜେଲ୍ ଭିତରେ ନିଶାଦ୍ରବ୍ୟ କାରବାର କେମିତି ହୁଏ, କେମିତି ନିଶାଦ୍ରବ୍ୟ ଜେଲ୍ ଭିତରକୁ ଯାଏ, ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବାକୁ ଜେଲ୍ ଫେରନ୍ତା କଏଦୀ ଆମ ସହିତ ଅଛନ୍ତି ଅଚ୍ୟୁତ ମହାନ୍ତି। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅଚ୍ୟୁତ ବାବୁ, ଯଦି କହିବା, ଆପଣ କ'ଣ କରିଥିଲେ, ସେଥିପାଇଁ ଜେଲ୍ ଯାଇଥିଲେ ଏବଂ କେଉଁ ଜେଲ୍ରେ ରହିଥିଲେ?
ମୁଁ ଗତ ଏପ୍ରିଲ 18 ତାରିଖ ଦିନ ଦିନ 12ଟା 46 ସମୟରେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ନିମନ୍ତେ ଯାଇଥିଲି। ମୁଁ ସେଠି ପାଖାପାଖି ଦେଢ଼ ଘଣ୍ଟା ରହିଲି। ଅଭୟଚାନ୍ଦପୁର ଥାନାର ଆଶୁତୋଷ ହୋତା ଏସ୍ଆଇ, ତାଙ୍କ ସହିତ କିଛି ଫୋର୍ସ ହଠାତ୍ ଯାଇ ପହଞ୍ଚି କହିଲେ, ତୁମକୁ କିଏ ମାରଧର କରୁଛନ୍ତି, ଆମକୁ ଆଇଆଇସି ପଠେଇଛନ୍ତି, ତୁମେ ଆସ ରିପୋର୍ଟ କର। ମୁଁ କହିଲି, ମୋତେ କୌଣସି କିଏ ମାରିନାହାନ୍ତି, ମୋ ଗାଡ଼ି ଅଟକାଉଥିଲେ। ମୁଁ ସେଥିରୁ ଥାଇକି ମୁଁ ସମସ୍ତଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି। ମୋ ପାଖରେ ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର PS member, sarpanch ସମେତ ଉପସ୍ଥିତ ଥିଲେ। ସେ ଗ୍ରାମର 100ରୁ ଉର୍ଦ୍ଧ୍ୱ ଲୋକ ମୋ ପାଖରେ ଥିଲେ। କିନ୍ତୁ ମୋତେ ଥାନାକୁ ଆଣିକି ଶାରୀରିକ ମାନସିକ ଯନ୍ତ୍ରଣା ଦେଲା ଭଳି ପାଣିରେ ଥିନର ପିଆଇ ମୋତେ ମେଡ଼ିକାଲକୁ ଆଣିକି କଟକ ରେଫର ସତ୍ତ୍ୱେ କଟକ ନ ନେଇ ମୋତେ କୋର୍ଟ ଚାଲାଣ କଲେ। ଯାହାକି ମୁଁ ଜେଲ୍ ଭିତରେ ଯେତିକି ଯେଉଁ 45 ଦିନ ରହିଲି, ସେ 45 ଦିନ ମୋ ଦେହ ଯେଉଁ ଖରାପ ହେଲା, ଏମିତିକି ଝାଡ଼ା ବାନ୍ତି ହେଲି, ମେଡ଼ିସିନ ମଧ୍ୟ ଦେଲେ ନାହିଁ। ଯେଉଁ କଷ୍ଟରେ ମୁଁ ତା ଭିତରେ ଅଛି, ନୂତନ ଜୀବନ ପାଇଲା ଭଳିକି ଆସିଛି। ନିଶା ସେଠି ସବୁ ନିଶା ମିଳିବ, କେଉଁ ନିଶା ନ କହିଲେ ଗଞ୍ଜେଇ ସେଠି ହେଉଛି ଗୋଟେ କମନ୍ ଜିନିଷ। ଗଞ୍ଜେଇ ସେଠି ଗେଟ୍ ବାଟେ ଗଞ୍ଜେଇ ଯାଉଛି, ପାଣି ବୋଟଲରେ ମଦ ଯାଉଛି ଏବଂ ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ଅଛି। ଯେଉଁମାନେ ହାର୍ଡ଼କୋର୍ କ୍ରିମିନାଲ୍ ଅଛନ୍ତି, ତାଙ୍କ ପାଖରେ ମୋବାଇଲ ରହୁଛି। ସେ ମୋବାଇଲରେ କ୍ରାଇମ୍ ରିସର୍ଚ୍ଚ କରୁଛନ୍ତି ତା ଭିତରେ। ଏ ଜିନିଷ ମଧ୍ୟ ମୋ ଆଖିରେ ଦେଖିଛି। ମୋ ସାଙ୍ଗରେ ଯିଏ ସେଲ୍ରେ ରହୁଥିଲେ, ସେ ବ୍ରାଉନ୍ ସୁଗାର କେସ୍ରେ ଅଭୟଚାନ୍ଦପୁର ଥାନାରୁ ଫରୱାର୍ଡ଼ ହେଇଥିଲେ। ତାଙ୍କୁ ସେଇ ଥାନାର ଜଣେ ଏସ୍ଆଇ, ସେ କୌଣସି କେଉଁ ଜିନିଷରେ ବୋଧେ ସାକ୍ଷୀ ଅଛନ୍ତି, ଯେମିତି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଉପରେ, ତାଙ୍କୁ ନେଇକି ପାଣି ବୋଟଲରେ ମଦ ଦେବା, ଗୋଲ୍ଡ ଫ୍ଲେକ୍ ଦେବା, ବିଭିନ୍ନ ଭେରାଇଟିର ଖାଦ୍ୟ। ଆପଣ ଯଦି ଇଏ କରୁଛନ୍ତି, ଯଦି ପ୍ରଶାସନକୁ ମୁଁ ଇଏ ମାନେ ଚ୍ୟାଲେଞ୍ଜ କରୁନି, 31 ତାରିଖ, 31 ତାରିଖର ସନ୍ଧ୍ୟା 5ଟା 30ରେ ଜେଲରର ମୋବାଇଲ ଯାଞ୍ଚ କରନ୍ତୁ, ସେ କାହାକୁ ଫୋନ୍ କରି ଚିକେନ୍, ମଟନ୍, ବିରିୟାନୀ ମଗେଇଥିଲେ। କଏଦୀଙ୍କ ସମ୍ପର୍କୀୟମାନେ ଗଞ୍ଜେଇ ଆଣନ୍ତି। ଯେଉଁ କର୍ମଚାରୀ ଗେଟ୍ରେ ଡ୍ୟୁଟି କରନ୍ତି, ସେ କର୍ମଚାରୀ ପଇସା ନେଲେ ଗଞ୍ଜେଇଟା ଭିତରକୁ ଆଲାଉ କରନ୍ତି, ଆଉ ତା ଦେହରେ ତାଙ୍କର ମଧ୍ୟ ଭାଗ ଅଛି। ମୁଁ ଏମିତି କଥାରେ କଥାରେ ଜେଲରଙ୍କୁ ଦୁଇ ଚାରି ଥର କହିଛି, ଆଜ୍ଞା ଗଞ୍ଜେଇ ଆସୁଛି, ପୁରା ସନ୍ଧ୍ୟାବେଳେ ଟାଣୁଛନ୍ତି, ଆପଣ ଯଦି ରାତିରେ ଆସୁଛନ୍ତି ଟିକେ ଲୁଚି ଛପି ଦେଖନ୍ତୁ। ସେ କିନ୍ତୁ ମାନେ ଯେଉଁଭଳି ଆସିବେ ସେମିତି ତାଙ୍କୁ ସତର୍କ କରିଦେବେ। ଏମିତି ମୁଁ କମ୍ପ୍ଲେନ୍ ଥରେ କଲି, ମୋବାଇଲ ବାହାରିଲା, ଏଇମାନେ ଚଲାଉଥିଲେ। ସେ ମାନେ ମୋ ନାଁରେ କହିଲେ ଯେ ଇଏ ମୋବାଇଲ ଆଣିଛି। ମୋବାଇଲ ମଧ୍ୟ ପୁଲିସ ସିଜ୍ କରିଛି।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଅଚ୍ୟୁତ ମହାନ୍ତି। ସେ ଯେଉଁଭଳି ଭାବରେ ସମାଗୋଳ ଜେଲରେ 45 ଦିନ ଅତିବାହିତ କରିଥିଲେ ଏବଂ ସେଠାକାର ଯାହା ବି ଘଟଣା ରହିଥିଲା, ଘଟଣାକୁ ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ। ଏବଂ ସେଠାରେ ଗୋଟିଏ କଥା କି ଯେଉଁଭଳି ଭାବରେ ନିଶାଦ୍ରବ୍ୟ କାରବାର ସେଠାରେ ବହୁଳ ମାତ୍ରାରେ ଚାଲିଛି ଏବଂ ଆଉ ଗୋଟେ କଥା ରହିବ କି ଯେଉଁମାନେ ହାର୍ଡ଼କୋର୍ କଏଦୀ ରହିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରାଯାଉଛି। ଉଭୟ ପୋଲିସଙ୍କ କଥା କୁହନ୍ତୁ ବା ଜେଲ୍ କାରାଗାର ରଖି ଯେଉଁମାନେ ଅଛନ୍ତି ୱାର୍ଡ଼ର ମାନେ କଥା କୁହନ୍ତୁ, ସେମାନେ ହାର୍ଡ଼କୋର୍ କଏଦୀଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।
ତେବେ ବାସ୍ତବରେ କ'ଣ ହାର୍ଡକୋର ଯେଉଁମାନେ ରହିଛନ୍ତି କ୍ରିମିନାଲ ବା ଅଭିଯୁକ୍ତ, ସେମାନଙ୍କୁ କ'ଣ ଗୋଟେ ପ୍ରକାର ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି, ଯାହା କୁହାଯାଏ ଯେ ସେମାନଙ୍କୁ ସବୁ ଭଲ ଖାଦ୍ୟ ପରସା ଯାଉଛି ବା ତାଙ୍କ ଇଚ୍ଛା ମୁତାବକ ଦିଆଯାଉଛି? ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରମୋଦ ଷଡ଼ଙ୍ଗୀ ରହିଛନ୍ତି, ଯିଏକି ଜିଲ୍ଲା ଜେଲ୍ ସୁପରିଟେଣ୍ଡେଣ୍ଟ, ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ପ୍ରମୋଦ ବାବୁ, ଯେଉଁ କଥା ଆପଣ ଶୁଣୁଥିଲେ, ଜଣେ ଜେଲ୍ରୁ ଅନ୍ତେବାସୀ ବାହାରିବା ପରେ ସିଏ ତାଙ୍କ କଥା ବଖାଣୁଥିଲେ, ସେ ଯେଉଁ ଜେଲ୍ ଭିତରର ଯେଉଁ କଥା କହିଲେ, ବାସ୍ତବତା କେତେ ରହିଛି?
ଦେଖନ୍ତୁ, ସେ ବାବୁ ଯାହା କହିଲେ ମୁଁ ତାକୁ ଶୁଣୁଥିଲି। ଆପଣଙ୍କର ଏଇ ଯୋଉ ଜେଲ ଭିତରକୁ ନିଶାଦ୍ରବ୍ୟ ଯିବା, ବିଡ଼ି, ସିଗାରେଟ, ଗଞ୍ଜେଇ ଆଉ ଖାଦ୍ୟପଦାର୍ଥ ଯିବା, ଏଇଟା ଗୋଟେ କିଛି ନୂଆ ଜିନିଷ ନୁହଁ। ଇଏ ଗତାନୁଗତିକ ଭାବରେ ଚାଲିଛି ଏବଂ ଚାଲିବ। ୟାକୁ ବନ୍ଦ କରିବା ରାଜ୍ୟ କାରା ପ୍ରଶାସନ ପକ୍ଷରେ ବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ନା, ପ୍ରତି ଜେଲ ଭିତରେ ଗୋଟେ ସବକଲଚର ଅଛି। ଆପଣଙ୍କର ତାକୁ ଉପସଂସ୍କୃତି କହନ୍ତୁ କିମ୍ବା ଅପସଂସ୍କୃତି କହନ୍ତୁ। ଜେଲକୁ ପ୍ରାୟ ପରିଚାଳନା କରୁଛନ୍ତି, ରନ୍ଧା ବଢା ଠାରୁ ଆରମ୍ଭ କରି ଖାଦ୍ୟ ବାଣ୍ଟିବା, ଜେଲ ପରିସର ପ୍ରାୟ କଏଦୀମାନେ ହିଁ କରନ୍ତି। ଜେଲ ପ୍ରଶାସନର ନାହିଁ ସେଭଳିଆ ଭିତ୍ତିଭୂମି ନାହିଁ। ନମ୍ବର 2 ହେଲା, ଜେଲ ଭିତରକୁ ପ୍ରିଜନର ମାନେ କଣ ପଶୁଛନ୍ତି, ବାହାରୁଛନ୍ତି, ପ୍ରତ୍ୟେକ ଦିନ 5, 10, 20 ଆଡମିସନ ହଉଛନ୍ତି, ରିଲିଜ ଯାଉଛନ୍ତି। ତେଣୁ ତାଙ୍କୁ ଜଗିବା ଆଉ ପୁଙ୍ଖାନୁପୁଙ୍ଖ ଭାବେ ତଲାସି କରିବା।
ନାଇଁ, କିନ୍ତୁ ଗୋଟେ ପ୍ରମୋଦ ବାବୁ, ଗୋଟେ କଥା ଥାଏ ଯେ ଦେଖନ୍ତୁ, ଜେଲ୍ ତା ଭିତରେ ଯେହେତୁ ଏତେ ସାରା କଏଦୀ ରହୁଥିବେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ସେମିତି ଥିବ। ଜେଲ୍ ଭିତରକୁ ସେ ଗୋଟେ ଅଭିଯୋଗ ଆଣିଛନ୍ତି, ଯେଉଁମାନେ ହାର୍ଡକୋର ରହିଛନ୍ତି ଅଭିଯୁକ୍ତ, ସେମାନଙ୍କ ପାଇଁ ପୁରା ସ୍ପେଶାଲ ଟ୍ରିଟମେଣ୍ଟ, ମାନେ ତାଙ୍କୁ ଭଲ ଭଲ ଖାଇବା ଦିଆଯାଉଛି, ତାଙ୍କ ପାଇଁ ମଦ ଯାଉଛି, ସିଗାରେଟ ଯାଉଛି, ଯାହା ସେ କହୁଥିଲେ ଯିଏ ଜେଲରୁ ବାହାରିଛନ୍ତି ଅନ୍ତେବାସୀ ଜଣକ। ତ କଥା ହେଉଛି କି ଯେତେବେଳେ ଜେଲ୍ ଭିତରେ, ଆମେ ପୂର୍ବରୁ ବି ଦେଖିଛୁ, ଯେତେବେଳେ ହାଇଦର ଥିଲା ଜେଲରେ, ସେତେବେଳେ କେମିତି ଜେଲରୁ ବିରିୟାନୀ ବାହାରୁଥିଲା, ତାକୁ ବିରିୟାନୀ ପରସା ଯାଉଥିଲା। ତ ଏସବୁ ଘଟଣା ଆମେ ପୂର୍ବରୁ ଦେଖୁଛେ। ତ ଜେଲରେ ଯଦି ଏସବୁ ଜିନିଷ ଯାଉଛି, ଯାଉଛି କେମିତି? ତାମାନେ ସୁରକ୍ଷା ବ୍ୟବସ୍ଥା କ'ଣ ଜେଲ୍ ଭିତରେ ଢିଲା?
ସୁରକ୍ଷା ବ୍ୟବସ୍ଥା ଜେଲର କିଛି ନାହିଁ, ଢିଲା କଣ? ଆପଣଙ୍କ ପ୍ରକୃତରେ ଯୋଉ ଭାବୁଛନ୍ତି ଜେଲଟା ଗୋଟେ ସୁରକ୍ଷିତ ଜାଗା, ୟାକୁ ସବୁ AK-47 ବା ଷ୍ଟେନ ଗନ୍, ମେସିନ ଗନ୍ ଧରିକି ଲୋକ ଜଗିଛନ୍ତି, ସେ କିଛି ନୁହଁ। ଜେଲ ଭିତରେ ଗୋଟେ ବାହାକୁ ବତା ଭଳିଆ କିଛି ନିରସ୍ତ୍ର ୱାର୍ଡର ତା ଭିତରେ ବୁଲୁଛନ୍ତି ଦି ଚାରି ଜଣ। ଆଉ ଯୋଉ ଅଫିସର ଅଛନ୍ତି, ତାଙ୍କର ନିଜର ତ ସୁରକ୍ଷା ନାହିଁ, ସେମାନେ ନିଜେ ସୁରକ୍ଷିତ ନୁହଁ, ସେ ଜେଲରେ କଣ ସୁରକ୍ଷା ରକ୍ଷା କରିବେ?
ଆଜ୍ଞା, ଆପଣ ନିଜେ ସୁପରିଟେଣ୍ଡେଣ୍ଟ ଭାବେ କାମ କରିସାରିଛନ୍ତି?
ହଁ, ମୁଁ ନିଜେ ସୁପରିଟେଣ୍ଡେଣ୍ଟ ଭାବରେ କାମ କରିଛି। ମୁଁ ବହୁତ ଜେଲରେ ବି, ରାଜଧାନୀ ଝାରପଡା ଜେଲରେ ବି ଜେଲର ଥିଲି। ମୁଁ ନିଜେ ବହୁତ ଚେଷ୍ଟା ବି କରିଛି। ଇଏ ଯୋଉ ଜେଲ ପ୍ରଶାସନ, ୟାର ଆମୂଳଚୂଳ ପରିବର୍ତ୍ତନ ଦରକାର। ସେଥିପାଇଁ
ତ ଜେଲ ପ୍ରଶାସନର ଆମୂଳଚୂଳ ପରିବର୍ତ୍ତନ ଦରକାର, ତାହେଲେ ଯାଇ ଜେଲ ଭିତରେ ଗୋଟେ କଡ଼ା ଅନୁଶାସନ ଆସିପାରିବ, ଯେମିତି ଆପଣ ମଧ୍ୟ କହୁଥିଲେ, କାରଣ ଏହାକୁ ରୋକିବା ବହୁତ କଷ୍ଟ। ତ ଆମୂଳଚୂଳର ପରିବର୍ତ୍ତନର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରମୋଦ ବାବୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।